Hello friends, welcome back to my YouTube channel Unique Food with Rima. ଆଜି ଆପଣମାନଙ୍କ ପାଇଁ ମୁଁ ଲସି ରେସିପି ନେଇ ଆସିଛି। ଲସି ପିଇବାକୁ ସମସ୍ତଙ୍କୁ ବହୁତ ହି ଭଲ ଲାଗିଥାଏ ଆଉ ଖରା ଦିନରେ ତ ଏଇଟା ସମସ୍ତଙ୍କର ଫେଭରେଟ୍ ଥାଏ। ତ ସେଥିପାଇଁ ଆପଣମାନେ କିପରି ସହଜରେ ଆଉ ଖୁବ୍ କମ୍ ସମୟରେ ଏହିପରି ଲସି ଘରେ ପ୍ରସ୍ତୁତ କରିପାରିବେ, ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ସେଥିପାଇଁ ଭିଡ଼ିଓଟିକୁ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିନେବେ ଆଉ ବହୁତ ସାରା ସେୟାର ବି କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଲସି ରେସିପିଟି। ତ ସେଥିପାଇଁ ଏଠି ଗୋଟେ ମିକ୍ସିଂ ଜାର୍ ନେବା। ପ୍ରଥମେ ସେଥିରେ ଗୋଟେ ଗ୍ଲାସ୍ ଦହି ଦେଇଦେବା। ଫ୍ରେଶ୍ ଦହି ନେବା, ଯେଉଁଟାକି ବିଲକୁଲ ବି ଖଟା ନଥିବ। ଦହି ଦେଇସାରିଲା ପରେ ସେଥିରେ ଚିନି ଆଡ଼୍ କରିବା। ମୁଁ ଏଠି 2 ଚାମଚ ଚିନି ବ୍ୟବହାର କରିଛି। ଆପଣଙ୍କୁ ଯେତିକି ମିଠା ପସନ୍ଦ, ଆପଣ ସେଇ ହିସାବରେ ଚିନିର ପରିମାଣ କମ୍ ବେଶୀ କରିପାରିବେ। ଏବେ ସେଥିରେ 5ରୁ 6ଟି ଆଇସ୍ କ୍ୟୁବ୍ ଦେଇଦେବା। ଏସବୁକୁ ଦେଇସାରିଲା ପରେ ଆକୁ ଭଲ ଭାବରେ ବ୍ଲେଣ୍ଡିଂ କରିନେବା। ତ ଏଠି ମୁଁ ଜାର୍ର କଭରକୁ ବନ୍ଦ କରି ଆକୁ ଭଲ ଭାବରେ ବ୍ଲେଣ୍ଡିଂ କରିନେଉଛି। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ଆକୁ ବଢ଼ିଆ ସେ ବ୍ଲେଣ୍ଡିଂ କରିନେଇଛି ଆଉ ଆର ଥିକନେସ୍ ମୁଁ ଏତିକି ପତଳା ରଖିଛି। ଯଦି ଆପଣ ଚାହୁଁଛନ୍ତି ଆହୁରି ପତଳା ରଖିବା ପାଇଁ, ତ ଏଥିରେ ପାଣି ଆଡ଼୍ କରିକି ଆକୁ ପତଳା କରିପାରିବେ। ତ ଏଠି ପୁରା ବିଲକୁଲ ରେଡ଼ି ହେଇଗଲାଣି। ଆଉ ଚାଲନ୍ତୁ ଆମେ ଆକୁ ଗୋଟେ ଗ୍ଲାସ୍କୁ କାଢ଼ି ନେବା। ତ ଏଠି ମୁଁ 2ଟି ଗ୍ଲାସ୍ ନେଇଛି। ଏବେ ସେଥିରେ ପ୍ରଥମେ ଆମେ ରାବିଡ଼ି ଦେଇଦେବା। ଲସିରେ ରାବିଡ଼ି ପକାଇବା ଦ୍ୱାରା ତା ଟେଷ୍ଟ ବହୁତ ଭଲ ଆସିଥାଏ ଆଉ ପିଇବାକୁ ବି ବହୁତ ଭଲ ଲାଗିଥାଏ। ତ ସେଥିପାଇଁ ଏଠି ମୁଁ ପ୍ରଥମେ ଗୋଟେ ଚାମଚ ଲେଖା ଦେଇଦେଉଛି ରାବିଡ଼ି 2 ଗ୍ଲାସ୍ରେ। ରାବିଡ଼ି ଦେଇସାରିଲା ପରେ ସେଥିରେ ଆମେ କିଛି ଡ୍ରାଏ ଫ୍ରୁଟ୍ସ ପକାଇ ନେବା। ତ ଏଠି ମୁଁ ରାବିଡ଼ି ଦେଇସାରିଲିଣି, ସେଥିରେ ଏବେ ପକାଇ ନେଉଛି ଡ୍ରାଏ ଫ୍ରୁଟ୍ସ, ଯେଉଁଥିରେ କି ଅଳ୍ପ ଟିକେ କାଜୁ ଅଛି ଆଉ ବାଦାମ, ପିସ୍ତା ଏସବୁ ଗୁଡ଼ିକ ଅଛି। ତା ସହିତ ଅଳ୍ପ ଟିକେ ଚେରିକୁ ପକାଇ ନେବା, ଯେଉଁଟାକି ଏଠି ମୁଁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ତ ଏଠି ସବୁଗୁଡ଼ିକ ଡ୍ରାଏ ଫ୍ରୁଟ୍ସ ପକାଇ ସାରିଲା ପରେ ମୁଁ ଏଇ ମିକ୍ସକୁ ଏଇଠି ପକାଇ ନେଉଛି, ଯେଉଁଟାକି ଦହି ଆଉ ଆଇସ୍ ଆଉ ଚିନି ପକାଇ ମୁଁ ରେଡ଼ି କରିଥିଲି। ଏବେ ସେଥିରେ ଆମେ ନଡ଼ିଆର କୋରା ଦେଇଦେବା। ନଡ଼ିଆର କୋରା ପରିମାଣ ଟିକେ ଅଧିକା ଦେବେ, କାରଣ ଆମେ ଯାହା ଡେକୋରେଟ୍ କରିବା ସେଗୁଡ଼ିକ ସାଇଜ୍ରେ ଉପରେ ଦେଖାଯିବ। ତ ସେଥିପାଇଁ ନଡ଼ିଆର ପରିମାଣ ଟିକେ ଅଧିକା ରଖିବେ। ଏବେ ସେଥିରେ ଅଳ୍ପ ଟିକେ ଚକୋଲେଟ୍କୁ ମୁଁ ଗ୍ରେଟ୍ କରିକି ଦେଇଛି। ଯଦି ଆପଣ ଚାହୁଁଛନ୍ତି ଚକୋଲେଟ୍କୁ ନ ଦେବା ପାଇଁ, ଆପଣ ନ ଦେଇକିନା ବି ତିଆରି କରିପାରିବେ। ଏଇଟା ବିଲକୁଲ ଅପସନାଲ୍ ଅଛି। ଏବେ ସେଥିରେ ଅଳ୍ପ ଟିକେ ଛେନା ଦେଇଦେବା। ତ ଦେଖନ୍ତୁ, ଏଠି ମୁଁ ଛେନା ଦେଇଦେଉଛି। ଛେନା ଦେଇସାରିଲା ପରେ ସେଥିରେ ସବୁଗୁଡ଼ିକ ଡ୍ରାଏ ଫ୍ରୁଟ୍ ଦେଇଦେବା। ତ ଏଠି ଯେମିତିକି ମୁଁ କହିଥିଲି, କାଜୁ, କିସମିସ୍, ପିସ୍ତା ସବୁଗୁଡ଼ିକ ଦେଇସାରିଲା ପରେ ଲାଷ୍ଟରେ ଆମେ ସେଥିରେ ଅଳ୍ପ ଟିକେ କାଜୁକୁ ଏମିତି ଉପରେ ସଜେଇଦେବା, ଯାହାଦ୍ୱାରା କି ଦେଖିବାକୁ ବି ବହୁତ ଭଲ ଲାଗିବ। ତ ଏଠି ସବୁଗୁଡ଼ିକ ଡ୍ରାଏ ଫ୍ରୁଟ୍ସ ମୁଁ ଦେଇସାରିଲିଣି। ଏବେ ଆକୁ ଟିକେ କଲରଫୁଲ୍ ଦେଖାଯିବା ପାଇଁ ମୁଁ କିଛି ଟୁଟି ଫ୍ରୁଟି ପକାଇ ନେଉଛି, ଯେଉଁଟାକି ବିଲକୁଲ ଅପସନାଲ୍ ଅଛି। ଆପଣ ଚାହିଁଲେ ବିନା ବି ଆକୁ ତିଆରି କରିପାରିବେ। ତ ଲାଷ୍ଟରେ ତା ଉପରେ ଏମିତି ଗୋଟେ ଚେରି ରଖିନେବା, ଯାହାଦ୍ୱାରା କି ଦେଖିବାକୁ ବହୁତ ହି ଡିଲିସିୟସ୍ ଦେଖାଯିବ। ତ ଇଏ ଆମର ସୁପର ଟେଷ୍ଟି ଥଣ୍ଡା ଥଣ୍ଡା ଲସି ଏଠି ବିଲକୁଲ ରେଡ଼ି ହେଇଗଲାଣି। ତ ଏଇ ଖରା ଦିନରେ ଆପଣମାନେ ଏମିତିକା ଲସି ଘରେ ତିଆରି କରନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ବହୁତ ସାରା ସେୟାର କରିବେ ଆଉ ଏଇଭଳି ନୂଆ ନୂଆ ଇଜି ରେସିପି ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ପ୍ରେସ୍ କରିବାକୁ ବିଲକୁଲ ଭୁଲନ୍ତୁନି।